ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ।
ଟିକଟକକୁ ନମସ୍କାର, ତମ ଅପବିଭ ଦୁର୍ଜୁହା।
ଏକ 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 ସାଥୀ ତୋ ବିନୁ ସବୁ ଫିକା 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 ସାଥୀ।
ଆରେ ଇଏ କିଏ? ଇଏ ତ ପାଗଳା ରକମ ଦେଖାଯାଉଛି।
ସେ ଏମିତି ସେମିତି ପାଗଳ ନୁହଁ। ଚାଇନିଜରୁ ଯୋଉ ଆସିଥିଲା 2016 ମସିହା ଯୋଉ ଆପ୍ଟି, ସିଏ ହଉଛି ସେଇ ଟିକଟକ୍ ପାଗଳ। ଶୁଣିବୁ ତା କଥା? ତେବେ ଶୁଣ।
ଓଏ Wilson Pushkar.
ବୋଲି।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ।
ଆରେ ସୌରଭ, ଜାଣିଲୁ ଟିକଟକ୍ ବ୍ୟାନ୍ ହବ।
ତୁ ବେକାର କଥା ବନ୍ଦ କର। ପୂର୍ବଥର କ'ଣ ହେଇଥିଲା ଜାଣିନୁ କି? ପୁଣି ଟିକଟକ୍ ଫେରିଲା।
ଆରେ ଭାଇ, ସେ ପୂର୍ବ ଥର ଯୋଉଟା ହେଇଥିଲା, ହାଇକୋର୍ଟରେ ଟିକଟକ୍ ନିଜର ପ୍ରୁଫ ଦେଖେଇଥିଲା ଆଉ ସେ ସମୟରେ ଗଭର୍ଣ୍ଣମେଣ୍ଟ ତାକୁ ସ୍ୱୀକାର କରିଦେଇଥିଲା। ବଳିଦାନ ଦେଇ ଆମର ସୁରକ୍ଷା କରିଛନ୍ତି, ତ ସେଇମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ଘରେ ଶୋଇପାରୁଛେ। ତ ସେଇମାନଙ୍କ ସହିତ ସେ ଶତ୍ରୁତା କରୁଛି, ଆମ ଦେଶର ଯବାନ ଭାଇମାନଙ୍କୁ ହତ୍ୟା କରୁଛି, ଆମ ଦେଶର ଇକୋନୋମିକୁ ଡାଉନ କରି ଆଜି ଆମକୁ ବିକଳାଙ୍ଗ କରିଦେଇଛି। ଆମର ପିଲା ଆଜି ଜବ୍ ପାଉନାହାନ୍ତି, ନିରକ୍ଷର ହୋଇ ଆଜି ଆମର ଏମ୍ପ୍ଲୟମେଣ୍ଟକୁ ସେ ନେଇଯାଇଛି। ଆଜି ଆମର ଅର୍ଥନୀତି ତାଙ୍କ ପାଇଁ ଡାଉନ ହୋଇଯାଇଛି। ଆମର କୌଣସି ମାର୍କେଟ ପ୍ଲେସ୍, ଷ୍ଟାର୍ଟଅପ୍ କିଛି ବି ଚାଲୁନି। ବଜାରରେ ଖାଲି ଚାଇନିଜ, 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 ଘରେ ଚାଇନିଜ ନୁଡଲ୍ସ, ବଜାରରେ ଚାଇନିଜ ଫୋନ, ମାର୍କେଟରେ ଚାଇନିଜ ଚାର୍ଜର, ସବୁ କିଛି ଚାଇନିଜ। ଏମିତିକି ଆମେ ୟୁଜ୍ କରୁଥିବା ମୋବାଇଲ ଆପ୍ ବି ଚାଇନିଜ। ଆମର ଡାଟା ଆମେ କଣ ରାତିରେ ତ ଇଏ ଫଳରେ
ଆମେ ଯଦି ଶୁଣୁ ଶୁଣୁ, ଆମେ ଯଦି ଟିକଟକରେ ଖାଲି ଟିକେ ଚୁଟି ଟେକି ଦେଇକି କି ଦାନ୍ତ ଦେଖେଇ ଦେଇକି ହି ହି ହସି ଦେଇକି ଯଦି ଟିକେ ଲାଇକ୍ ଫଲୋଅର କମେଣ୍ଟ ପାଇଗଲୁ, ତମ ମୁଣ୍ଡ ଏତେ କାହିଁ ବିନ୍ଧୁଛି? ଆମେ କ'ଣ ଏତିକି କରିପାରିବୁନି?
ହଁ ଭାଇ, ତମେ କରିପାରିବ, କିଏ ତମକୁ ମନା କଲା କରିବା ପାଇଁ? ବର୍ତ୍ତମାନ ତୁ ଦେଖିଲୁନି କି ଭାଇ, ଅଷ୍ଟ୍ରେଲିଆରେ କେମିତି ସାଇବର ଆଟାକ୍ କଲା ଚାଇନା? ବର୍ତ୍ତମାନ ମଧ୍ୟ ଆମ ପିଏମ ମୋଦିଙ୍କ ସହିତ ଆମ ସମସ୍ତଙ୍କ ଟିକଟକ୍ ୟୁଜରଙ୍କ ଆକାଉଣ୍ଟକୁ ସାଇବର ଆଟାକ୍ ହେଇପାରେ। ଏବେ କୋଭିଡ-19 ଫ୍ରି ମେଲ୍ ଦେଇ ଆପଣଙ୍କୁ କୌଣସି ବି ଚକରରେ ଫସେଇବାର ସମ୍ଭାବନା ଅଛି। ବର୍ତ୍ତମାନ ଆଜି ତ ମତେ ଫୋନ ପେ ତରଫରୁ ବି ଫ୍ରଡ କଲ୍ ଆଇଥିଲା, ଯାହାଦ୍ୱାରା କି ସେ ମୋର ସବୁ ଡାଟା ଚୋରେଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ଏତିକି ମୋର ସୌଭାଗ୍ୟବଶତଃ ମୁଁ ନିଜ ନଲେଜ କାରଣରୁ ବଞ୍ଚିଗଲି। ଗୋଟେ ଛୋଟିଆ ଭୁଲ ପାଇଁ ଯୋଉଟାକୁ ତୁ କହୁଛୁ ମୁଣ୍ଡ ହଲେଇ ଟିକେ ଆନନ୍ଦ ନେଲୁ, ନଉନୁ କିଛି, କିଏ ମନା କଲା? ତୁ STV video ଦେଖ, ସେଥିରେ ବି ତତେ ମଜା ମିଳିବ। ତ ସେଥିରେ କଣ ଆନନ୍ଦ ତତେ ମିଳୁନି? ତ ତାହା ବୋଲି ତୁ ଟିକଟକ୍ ଦେଖିକି ନିଜ ଡାଟାକୁ ବିକିଦବୁ?
ତୁ ତୁ ବେକାର କଥା ତୁ ବେକାର କଥା ବନ୍ଦ କର। ମୁଁ ଯାଇ ମୋର ଆଉ ଗୋଟେ ଭିଡ଼ିଓ ଅଛି, କଲେ ମୋର 3 ମିଲିୟନ ପୁରିବ। ମୋ ମୁଣ୍ଡ ଖରାପ କରନା, ଯା ତୋ କାମ କରିବୁ। ମୋର ଏପଟରେ ଯାଏ ମୋର ପ୍ୟାରି ପ୍ୟାରି ଦୋ ଆଖିଆଁ କରିମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ସୌରଭ 0002। ଭିଡ଼ିଓଟା କରିଦେଲି, ଏବେ ଯାଉଛି ଅପଲୋଡ଼ କରିଦେଲେ 2 ମିଲିୟନ ହେଇଯିବ। ଆମେ ତ ସବୁ କଥା କହିଲେ ଖାଲି 2 ମିଲିୟନ ହେଇଯିବ ଆଉ। ହଁ, ବ୍ୟାନ୍ ହେଲା ଟିକଟକ୍, ଟିକଟକ୍ ବ୍ୟାନ୍ ହେଲା ଇଣ୍ଡିଆରୁ। ଇଣ୍ଡିଆରୁ ଏବେ ଆଉ ଟିକଟକ୍ ହେବନି ଉପଲବ୍ଧ। ଏବେଠୁ ଆଉ ଟୋକା ବନିପାରିବେନି ଟୋକି, ନା ବୁଢ଼ା ହୋଇପାରିବେ ଜାଣା ଟୋକା। ଏବେଠୁ ସବୁ ବନ୍ଦ।
ଟିକଟକ୍, ଟିକଟକ୍, ଟିକଟକ୍ କୁଆଡ଼େ ଗଲା?
ଏବେ ଆଉ ଡ୍ୟାସ୍ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ଟିକଟକ୍, ମୋତେ ଯାଇ ଟିକଟକ୍କୁ ଦେଖିବାକୁ ପଡ଼ିବ। ଟିକଟକ୍ କେବେ ମରିପାରିବନି ନା, ଟିକଟକ୍ କେବେ ମରିପାରିବନି। ଟିକଟକ୍ ମରିଲେ ମୁଁ ବି ମରିଯିବି, ମୁଁ ଆଉ ବଞ୍ଚିପାରିବିନି। ଟିକଟକ୍, ଟିକଟକ୍, ମୋତେ ଯିବାକୁ ହବ, ଯିବାକୁ ହବ। ଟିକଟକ୍, ଏ ଟିକଟକ୍, ଟିକଟକ୍, ଏ ଟିକଟକ୍, ଏ ଟ୍ରିପୋଡ଼, ଟିକଟକ୍, ହେଇଛି କ'ଣ? ପାଣି, ପାଣି। ଏ ଟିକଟକ୍, ମୋ ଟିକଟକ୍ କ'ଣ ଉଠୁନି? ଟିକଟକ୍, ତତେ ମୁଁ ହସ୍ପିଟାଲ ନେଇଯିବି। ହଁ, ହସ୍ପିଟାଲ ନେଇଯିବି, ଚାଲ। ତତେ ବି ମୁଁ ହସ୍ପିଟାଲ ନେଇଯିବି, ଚାଲ। ନା ନା, ତୋର କିଛି ହେବନି। ହେଇ ବା ଡକ୍ଟର ବାବୁ ଆସିଲେଣି, ଡକ୍ଟର ବାବୁଙ୍କ ପାଖକୁ ନେଇ ଦେଖେଇଦେବି, ତୋର ସବୁ ଭଲ ହେଇଯିବ। ହଁ, ନା ଲୁ ଲୁ, ତତେ ସେ ମେଡ଼ିସିନ ଦେବେ, ତୁ ଭଲ ହେଇଯିବୁ। ପୁଣି ଥରେ ଫେରି ଆସିବୁ, ପୁଣି ଥରେ ମୋ କୋଳକୁ ଫେରି ଆସିବୁ, ପୁଣି ମୁଁ ତତେ ଧରି କରିବି ପ୍ୟାରି ପ୍ୟାରି ତୋ ଆଖିଆ। ଡକ୍ଟର ବାବୁ, ଡକ୍ଟର ବାବୁ।
କଣ ହେଇଛି, କଣ ହେଇଛି? ଏମିତି ହସ୍ପିଟାଲରେ କାହିଁକି ପାଟିଗୋଳ କରୁଛ?
ସାର୍, କିଛି ହେଇନି ସାର୍। ଦେଖନ୍ତୁ, ଦେଖନ୍ତୁ, ୟା ଉଠୁନି। ଦେଖନ୍ତୁ, ୟା ପାଟି ଖୋଲି ମୋତେ ଆଉ କହୁନି। ଛୋଡ଼ ଗୟା ଯୋ ତୁ कैसे जिएंगे हम, ଆଉ ବି କହୁନି। ତେରି ପ୍ୟାରି ପ୍ୟାରି ଦୋ ଆଖିଆଁ ଇଏ ମୋତେ ଆଉ ଜମା କିଛି କହୁନି ନା, ଇଏ ମୋତେ ସାଇରି କହୁଛି ହଂସ ପଣ୍ଡିତ ଭଳିଆ। ଟିକେ ଉଠି ଯା ତୁ।
ଏ ସାମାନ୍ୟ ଆପ୍ଟା ପାଇଁ ଏମିତିଆ କ'ଣ ହଉଛ?
କ'ଣ କହିଲେ ଡକ୍ଟର ବାବୁ? ଆପଣ ଏତେ ବଡ଼ କଥାଟା ମୋ ଆଗରେ କହିପାରିଲେ? ଇଏ ଗୋଟେ ଆପ୍ ହେଲା ବୋଲି କ'ଣ ମଣିଷ ନୁହଁ? ଏକୁ କ'ଣ ଏ ଦୁନିଆରେ ବଞ୍ଚିବାକୁ ଅଧିକାର ନାହିଁ? ନା ଏ ଟିକଟକ୍ ଆପ୍କୁ ଏ ଦୁନିଆ ଚଳେଇ ପାରିବନି? ଡକ୍ଟର ବାବୁ, ମୋ ଦୁଃଖ ବୁଝନ୍ତୁ। ଡକ୍ଟର ବାବୁ ଦେଖନ୍ତୁ, ୟା ପାଇଁ ମୋ ଚୁଟି ଯେତକ ବି ଏଇ ସାଇଡ଼ରେ କରିଥିଲି ପ୍ୟାରି ପ୍ୟାରି ପାଇଁ ସବୁ ଉପୁଡ଼ିଗଲା। ଆପଣ ଟିକେ ନେଇକି ମୁଁ ଦୟା କରନ୍ତୁ, ଦୟା କରନ୍ତୁ, ୟା ମୁହଁରେ ଟିକେ ହସ ଫୁଟାନ୍ତୁ। ଡକ୍ଟର ବାବୁ, ଗୋଡ଼ ଧରୁଛି,
ମୋ ଗୋଡ଼ ଧରିବା ଦରକାର ନାହିଁ। ହଉ ହଉ, ତମ ଟିକଟକକୁ ଦିଅ, ମୁଁ ଦେଖିବି କ'ଣ ହେଇଛି।
ନିଅନ୍ତୁ ଡକ୍ଟର ବାବୁ, ନିଅନ୍ତୁ। କ'ଣ ହେଲା ଡକ୍ଟର ବାବୁ? ଭଲ ହେଇଗଲେ? ମୋ ଟିକଟକ୍ ଟ୍ରିପଡ଼ ଭଲ ହେଇଗଲେ?
ସରି, ହି ସି ହେ ଯୋଉ ଲିଙ୍ଗ ହେଇଥାଉ ଆପଣମାନେ ସିଲେକ୍ସନ୍ କରିବେ। ଡେଥ୍।
କ'ଣ କହିଲେ ଡକ୍ଟର ବାବୁ? ଇଏ ମରିଗଲା? ନା ନା ଡକ୍ଟର ବାବୁ, ଆପଣ କହିଦିଅନ୍ତୁ ଆପଣ ମିଛ କହୁଛନ୍ତି ବୋଲି। ନା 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 ନା।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ କରି। କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି?
ଟିକଟକକୁ ନେଇଗଲେ, ମୋ ଟ୍ରିପଡ଼କୁ ନେଇଗଲେ। ମୁଁ ଯିବି, ମୁଁ ଯିବି। ଏ ଛାଡ଼ ମୋତେ, ମୋ ଟିକଟକ୍, ମୋ ଟ୍ରିପଡ଼ ମୁଁ ନେଇଗଲେ। ମୁଁ ତାକୁ ଛାଡ଼ି ରହିପାରିବିନି, ମୁଁ ତାକୁ ଛାଡ଼ି ରହିପାରିବିନି।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है।
ବାହୁଡ଼ା ତମାରି ମୋର ସଜା ହଉ ହେ।
ଗୋଟେ ଭଲ ଆପ୍ଟା ଥିଲା, ସେ ଆମକୁ ଛାଡ଼ି ଚାଲିଗଲା। ସେଇ ଭଗବାନଙ୍କ ଇଚ୍ଛା।
କେତେ ଟୋକାଙ୍କୁ ଟୋକି କରିଦଉଥିଲା, ଆଉ ହେଇପାରିବନି।
ମୋ ଅଜାଟା ଥିଲା, ସେ ଗୋଟେ ଟୋକା ହେଇକି ରହିଥିଲା। ଇଏ ଟିକଟକ୍ ଯୋଉ ଚାଲିଗଲା, ମୋ ଅଜା ଆଉ ଟୋକା ହବ ନା, ସେଇ ଓଥରା ବୁଢ଼ା ହେଇକି ରହିଯିବ।
ଟିକଟକ୍ ବାୟା କୋଇ ନେଇ ପାୟା, ଟିକଟକ୍ ପାଗଳାରୁ ରଙ୍ଗେଇ ଲୁଣ୍ଡା, ୟାକୁ ସବୁ ବାହାର କରିଛି ଟିକଟକ୍ ଲୁଣ୍ଡା।
ହଁ ଭାଇ।
ସେବେଠୁ ଏଇ ପାଗଳ ବସି ରହିଛି ଏଇଠି, କାଳେ ତା ଯୋଉ ଟିକଟକ୍ ସମାଧି ପାଖରେ ଆଉ କିଏ ସମାଧି କରିଦବ, ନହେଲେ ସେଠି କିଏ ଖୋଳି ଖାଳି ଦେଇ ତା ଜିନିଷକୁ କିଏ ଫୋପାଡ଼ି ଫୋପାଡ଼ି ଦବ, ସେଇପାଇଁ ସେ ସେଇଠି ଜଗି ବସିଛି। ସେ ହେଉଛି ଟିକଟକ୍ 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 ପାଗଳ।
ହ୍ୟାଲୋ,
କିଏ ଭାଇ କହୁଛ?
ମୁଁ ସେଇ ସୌରଭ 0002।
ଟିକଟକ୍।
Saurabh 0002 TikTok virus.
ଭାଇରେ, ମୋର ଭୁଲ ହେଇଯାଇଛି। ସେଦିନ ତୁ ଯାହା କହିଲୁ ମୋର ସବୁ ସେଇଆ ହେଇଛି। ଯୋଉ ବାଟ ଦେଇକି ଗଲାବେଳକୁ ମୋତେ ଖାଲି ଛକା ମକା କହି ଚିଡ଼ଉଛନ୍ତି। ମୁଁ କ'ଣ କରିମି ଟିକେ ମୋତେ ବୁଝାନି।
ହଁ, ତୁ ତ ନିଜର ଭୁଲ ବୁଝିପାରୁଛୁ, ଅନୁତାପ କରୁଛୁ, ସେଥିପାଇଁ ମୁଁ ଜାଣି ଆନନ୍ଦିତ। ବଟ୍ ଦେଖ, କେସ୍ ଲଢୁଛି ହାଇକୋର୍ଟରେ। ଯଦି ସେ ମଧ୍ୟ ପୁଣି ରିଟର୍ନ ପ୍ଲେ ଷ୍ଟୋରକୁ ଆସିଯାଏ, କାରଣ ପ୍ଲେ ଷ୍ଟୋର ମଧ୍ୟ ଏଇଟା ଗୋଟେ ବିଜନେସ୍, ପ୍ଲେ ଷ୍ଟୋର ତାକୁ ମିତ୍ରନ ଭଳି ପାକିସ୍ତାନ ଆପ୍ ପରି ଟିକଟକକୁ ଯଦି ବି ଆଲାଉ କରିଦେଲା ଇଣ୍ଡିଆରେ, ଆମେ ଏହା ଡିସିସନ ନବା କି ଆମ ଭଳି ସମସ୍ତ ହଜାର ହଜାର ଭାରତୀୟ, କୋଟି କୋଟି ଭାରତୀୟ ଦ୍ୱିତୀୟ ଥର ପାଇଁ କେବେ ବି ଟିକଟକକୁ ନିଜ ଫୋନରେ ଡାଉନଲୋଡ କରିବା ନାହିଁ। ତ ଏହା ସହିତ ଆମେ ସମସ୍ତେ STV ପରିବାର ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ସରକାର PM ମୋଦିଙ୍କର ମନ୍ କି ବାତ୍ ପ୍ରୋଗ୍ରାମ ଜରିଆରେ ଆପଣ ନିଜର ଭ୍ୟାଲୁଏବଲ ଫିଡବ୍ୟାକ୍ ଜରୁର ସେୟାର କରନ୍ତୁ। ପୁଣି ଦେଖା ହବ ଦର୍ଶକ ବନ୍ଧୁ ଆଗାମୀ ଅଧ୍ୟାୟରେ। ତ ସମାପ୍ତ କରୁଛି ଏଇ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଦେଶପ୍ରେମର ଭାବନା ନେଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରି। और ଆପଣ ଯଦି ବର୍ତ୍ତମାନ ବି STV Sarita Behura ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ଘଣ୍ଟି ଆଇକନକୁ ଜୋର କରି ବଜେଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇବେ ଟଙ୍କିନା ନୋଟିଫିକେସନ ବହୁତ ଜଲ୍ଦି।